କରୋନା ସଂକ୍ରମଣ ଯୋଗୁଁ ରାଜ୍ୟ ସରକାର ଏବେ ଲକଡାଉନ ଓ ସଟ୍ଡାଉନ୍ ଜାରି କରିଛନ୍ତି। ତେବେ ଆଜି ରବିବାର ସଟ୍ଡାଉନ୍ ଥିବାବେଳେ କିଛି ଅମାନିଆ ବଜାର ଓ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଥିବାର ଦେଖିବାକୁ ମିଳିଛି। ଏ ଚିତ୍ର ହେଉଛି ଉଦଳା କୃଷକ ପରିବାର ବଜାରର। ସଟ୍ଡାଉନରେ ମଧ୍ୟ ଅମାନିଆମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯେମିତି ସରକାର ନିୟମ ଓ କରୋନାକୁ ଏଠାରେ ଫୁ କରିଛନ୍ତି ଲୋକେ। ଆଉ ଉଦଳାର ମୁଖ୍ୟ ବଜାରରେ କିଛି ସ୍ଥାନରେ ଅମାନିଆମାନେ ଆସୁଥିବାରୁ ପୋଲିସ ସେମାନଙ୍କୁ ଅଟକାଇ ତାଗିଦ କରିବା ସହ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିବା ସହ ଆଗକୁ ଏପରି ଭୁଲ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା କହି ଲୋକଙ୍କୁ ସଚେତନ କରିବା ପାଇଁ ମାସ୍କ ଏବଂ ହେଲମେଟ୍ ପିନ୍ଧିବା ଏବଂ ସଟ୍ଡାଉନ୍ ସମୟରେ ଘରୁ ନ ବାହାରିବାକୁ ନିବେଦନ କରୁଥିବା ଉଦଳା ଥାନା ଅଧିକାରୀ ଶ୍ରୀଯୁକ୍ତ ମୁକ୍ତି କୁମାର କୁଲୁଙ୍କୁ ଦେଖିବାକୁ ମିଳିଥିଲା।
OR 11F।
ଯେତେବେଳେ ଆସୁଛ ଭିଡ଼ ଜାଗାକୁ, ସବୁବେଳେ ମାସ୍କ ପିନ୍ଧିକି ଆସିବ, ହେଲା? ଏତିକି ଖିଆଲ ରଖିବ।
ଏହିପରିକି କୋଭିଡ ନିୟମ ଉଲ୍ଲଂଘନ କରି ସଟ୍ଡାଉନରେ ଦୋକାନ ଖୋଲିଥିବା ଦୋକାନୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ସଟ୍ଡାଉନ୍ ରବିବାରରେ ଉଦଳା ପୋଲିସର ଆକ୍ସନ ମୋଡ ପାଇଁ ଉଦଳା ପୋଲିସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଉଦଳାରୁ ଦୀପକ ମିଶ୍ରଙ୍କ ସହିତ ଦେବଦତ୍ତ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।